ମମତା ଦିବ୍ୟ ଚେତନାର ଧାରାବାହିକ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସୁସ୍ୱାଗତ। ଆମେ ବୈଦେହୀଶ ବିଳାସର ଚତୁର୍ଥ ଖଣ୍ଡର 49 ଛାନ୍ଦକୁ ଆଲୋଚନା କରୁଛନ୍ତି। ସଜ୍ଜନ ମଣ୍ଡଳୀ, ଆସନ୍ତୁ ପରବର୍ତ୍ତୀ ପଦଗୁଡ଼ିକ ଶ୍ରବଣ କରିବା। ବିଅର୍ଥ ନୋହେ ଦ୍ୱିଅର୍ଥ ଭାବନା ଶତ୍ରୁହର ଅନୁସାରେ, ବିଭୀଷଣ ରାମ ଲକ୍ଷ୍ମଣ ସୁଗ୍ରୀବ ସେନାଙ୍କୁ ଯୁଝେ କାରେ। ବିଅର୍ଥ କହିଲେ ନିରର୍ଥକ, ଶକ୍ର କହିଲେ ଇନ୍ଦ୍ର, ହର କହିଲେ ମହାଦେବ। ସଜ୍ଜନ ମଣ୍ଡଳୀ, ଏ ଯେଉଁ ଦୁଇ ଅର୍ଥର ଭାବନା କରାଗଲା, ଅର୍ଥାତ୍ ଇନ୍ଦ୍ର ଓ ଶିବଙ୍କର ଅସୁରମାନଙ୍କ ସହିତ ଯୁଦ୍ଧର ତୁଳନା କରାଗଲା, ତାହା ବ୍ୟର୍ଥ ନୁହେଁ। କାରଣ ଏକାକୀ ରାବଣ ବିଭୀଷଣ, ରାମ, ଲକ୍ଷ୍ମଣ, ସୁଗ୍ରୀବ ପ୍ରଭୃତି ବୀରମାନଙ୍କ ସହିତ ଯୁଝୁଅଛି। ବୃତ୍ର ଓ ନମୁଚିକ ସଙ୍ଗେ ଇନ୍ଦ୍ର ଏକାକୀ ଏବଂ ତ୍ରିପୁର ଓ ଅନ୍ଧକ ସଙ୍ଗେ ମହାଦେବ ଏକାକୀ ଯୁଦ୍ଧ କଲା ପରି ରାବଣ ଏକାକୀ ରାମଙ୍କ ସୈନ୍ୟ ସହ ଯୁଦ୍ଧ କଲା। ବର୍ତ୍ତି ସାରଙ୍ଗ ମହୋଜ୍ୱଳ ଛବିରେ ସ୍ଥିର ବିମାନ ଧରରେ, ବିଟପି ସ୍ପର୍ଶନ ଶରାବଲମ୍ବନ ସଦମ୍ବିଳ ସେ ନଭରେ। ସାରଙ୍ଗ କହିଲେ ମେଘ, ଚାତକ ପକ୍ଷୀ, ଧରରେ କହିଲେ ପର୍ବତରେ, ବିଟପି କହିଲେ ବୃକ୍ଷ, ବେଶ୍ୟା, ଶରାବଲମ୍ବନ କହିଲେ ଜଳାଶ୍ରୟ, ସରାଶ୍ରୟ, ନଭରେ କହିଲେ ଆକାଶରେ। ସଜ୍ଜନ ମଣ୍ଡଳୀ, ଯେପରି ମେଘ ଉଜ୍ଜ୍ୱଳ ଛବି ଧରି ପର୍ବତ ଉପରେ ସ୍ଥିର ଭାବରେ ରହିଥାଏ, ବର୍ଷା ଦିନେ ପର୍ବତ ଉପରେ ମେଘମାନ ବିଚରଣ କରୁଥାନ୍ତି। ବୃକ୍ଷମାନଙ୍କୁ ସ୍ପର୍ଶ କରି ଜଳର ଆଶ୍ରୟରେ ରହି ସର୍ବଦା ଗଗନର ଉପରେ କ୍ରୀଡ଼ା କରୁଥାନ୍ତି। ରାବଣ ସେହିପରି ନିଜର ପ୍ରଚଣ୍ଡ ତେଜ ପ୍ରକାଶ କରି ପୁଷ୍ପକ ବିମାନରେ ସ୍ଥିର ଭାବରେ ସ୍ୱର୍ଗରେ ରମ୍ଭା ଆଦି ଅପ୍ସରାଗଣକୁ ସ୍ପର୍ଶ କରି ହସ୍ତରେ ଧନୁଶର ଧାରଣ ପୂର୍ବକ ସର୍ବତୋପ ଭାବରେ ଆକାଶରେ ବିହାର କରୁଅଛି। ବ୍ୟଞ୍ଜାର୍ଥେ ସାରଙ୍ଗ କହିଲେ ଚାତକ ପକ୍ଷୀ, କନ୍ଦର୍ପ ରସର ଛବିରେ ପ୍ରବୃତ୍ତି, କାମାତୁର ହୋଇ ଘନ ଜଳ ବିନା ଅନ୍ୟ ଜଳକୁ ପାନ କରିବ ନାହିଁ, ଏହି ଅଭିମାନକୁ ବହି ବୃକ୍ଷମାନଙ୍କ ଆଶ୍ରୟରେ ରହିଥାଏ। ବଦନ ଦଶ ଭିନ୍ନ ଭିନ୍ନ ଏକାଙ୍ଗ ଦଶ ଦିଗ ପାଳ କିସେ, ବଜ୍ର ମୁଦ୍ଗର ଦଣ୍ଡ ଖଡ଼୍ଗ ପାଶ ଯେ ଗଦାଶୂଳ ପେଶେ। ବଦନ ଦଶ କହିଲେ ରାବଣ, ପେଶେ କହିଲେ କ୍ଷେପଣ କରେ। ସଜ୍ଜନ ମଣ୍ଡଳୀ, ରାବଣର 10ଟା ମୁଖ ଏକ ଅଙ୍ଗରେ ଥିବାରୁ ସେ ଦଶ ଦିଗପାଳ ସଦୃଶ ହୋଇଅଛି। ପୁଣି ବିଂଶ ହସ୍ତ ଥିବାରୁ ବଜ୍ର, ମୁଦ୍ଗର, ଦଣ୍ଡ, ଖଡ଼ଗ, ପାଶ, ଗଦା, ଶୂଳ ଇତ୍ୟାଦି ଅସ୍ତ୍ରମାନଙ୍କୁ ଏକାବେଳକେ ମାରୁଅଛି। ଦଶ ଦିଗପାଳ ଏକତ୍ରିତ ହୋଇ ରାବଣ ରୂପ ଧରିଅଛନ୍ତି କି, ଏହି ପ୍ରକାର ଭ୍ରମ ଧାରଣା ହେଉଛି। ବରଦାନରେ କୁଶଳ ଫୁଫୁକାର ସ୍ୱନ କରଇ ନିରତ, ବହୁ ନେତ୍ର ତେଜ ସ୍ୱୟଂ କାଳମୟ ପୁଣ୍ୟଜନ ସାରସ୍ୱତ। ଦାନ କହିଲେ ଛେଦନ, ନିରତ କହିଲେ ସର୍ବଦା, ବହୁ ନେତ୍ର କହିଲେ ଇନ୍ଦ୍ର, କାଳମୟ କହିଲେ ଯମ ସଦୃଶ, ପୁଣ୍ୟଜନ କହିଲେ ରାକ୍ଷସ ବା ନୈଋତ। ରାବଣ ବରଦାନରେ ସମୂହ ପରିମାଣରେ ଛେଦନ କରିବା ପାଇଁ ସମର୍ଥ ଥିବାରୁ ବରଦାନରେ ଈପ୍ସିତ ବସ୍ତୁ ପ୍ରଦାନ କରିବାରେ କୁଶଳ ବ୍ରହ୍ମାଙ୍କ ସଦୃଶ, ସର୍ବଦା ଫୁଫୁକାର ଧ୍ୱନି କରୁଥିବାରୁ ଫୁଫୁକାର ଶବ୍ଦ କରୁଥିବା ଅନନ୍ତଙ୍କ ତୁଲ୍ୟ, ବହୁନେତ୍ର ବହି ଥିବାରୁ ବହୁନେତ୍ରଯୁକ୍ତ ଇନ୍ଦ୍ରସମ ପ୍ରଖର ଭାବରେ ତେଜିୟାନ ହୋଇଥିବାରୁ ତେଜବନ୍ତ ଅଗ୍ନିତୁଲ୍ୟ, କୃଷ୍ଣକାୟ ହୋଇଥିବାରୁ ଯମ ସମାନ ଏବଂ ରାକ୍ଷସ ଶ୍ରେଷ୍ଠ ଥିବାରୁ ନୈଋତ ତୁଲ୍ୟ ହୋଇଅଛି। ବାର୍ଦ୍ଧି ମଧ୍ୟସ୍ଥ ସଦାଗତି ପୁଷ୍ପକ ଆରୋହୀ ଭୀମ ଶକତ, ବିଭାତି ଯାର ବ୍ରହ୍ମଲୋକେ ପ୍ରଜ୍ୱଳ ଅଧଭୁବନେ ଉଦିତ। ସଦାଗତ କହିଲେ ବାୟୁ, ପୁଷ୍ପକ ଆରୋହୀ କହିଲେ କୁବେର, ଭୀମ ଶତକ କହିଲେ ଅତିଶୟ ପରାକ୍ରମଶାଳୀ, ବିଭାତି କହିଲେ ତେଜ, ଅଧଭୁବନ କହିଲେ ପାତାଳ। ସଜ୍ଜନ ମଣ୍ଡଳୀ, ପୁଣି ସମୁଦ୍ର ମଧ୍ୟରେ ଥିବାରୁ ବରୁଣ ସମ, ସତତ ଗତି କରୁଥିବାରୁ ବାୟୁ ତୁଲ୍ୟ, ପୁଷ୍ପକ ବିମାନ ଆରୋହଣ କରିଥିବାରୁ କୁବେର ତୁଲ୍ୟ, ଭୟଙ୍କର ପରାକ୍ରମୀ ଥିବାରୁ ଈଶାନ ତୁଲ୍ୟ ପ୍ରତୀୟମାନ ହେଉଅଛି। ବ୍ରହ୍ମଲୋକରେ ଉଜ୍ଜ୍ୱଳ ତେଜ ପ୍ରକାଶିତ ହୋଇଥିବା ଯୋଗୁଁ ବ୍ରହ୍ମା ସଦୃଶ, ପାତାଳ ବିଜୟ କରିଥିବା ହେତୁ ଅନନ୍ତ ସଦୃଶ ଅଟେ। ଏହିପରି ଦଶ ଦିଗପାଳ ଏକ ଅଙ୍ଗରେ ବିରାଜମାନ କରିଅଛନ୍ତି ରାବଣର। ସଜ୍ଜନ ମଣ୍ଡଳୀ, ଆଜି ପାଇଁ ଏତିକି। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଅପାର କରୁଣାରୁ ଆପଣମାନେ ସମସ୍ତେ ମଙ୍ଗଳରେ ଥାଆନ୍ତୁ। ଜୟ ଶ୍ରୀରାମ।